ନିଶା ଏପରି ଏକ ଅଭ୍ୟାସ ଯାହା ଜଣେ ବ୍ୟକ୍ତି ନିଜ ଇଚ୍ଛାରେ ଗ୍ରହଣ ତ କରେ, ହେଲେ ନିଜ ଇଚ୍ଛାରେ ଛାଡ଼ିପାରେ ନାହିଁ। ନିଶା ସେବନ କରିବାର ବିଭିନ୍ନ ଉପାୟ ମଧ୍ୟ ରହିଛି। ଆଜିକା ତାରିଖରେ ଲୋକମାନେ ଏପରି ଏପରି ଜିନିଷ ଦ୍ୱାରା ନିଶା କରୁଛନ୍ତି, ଯାହା ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ବର୍ତ୍ତମାନ ପ୍ରସିଦ୍ଧ ୟୁଟ୍ୟୁବର ଏଲଭିଶ ଯାଦବଙ୍କ ରେପ୍ ପାର୍ଟିକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଗ୍ ବସ୍ ଓଟିଟିର ବିଜେତା ହେଲେ ଏଲଭିଶ ଯାଦବ। ସେ ଅତି କମ୍ ସମୟରେ ୟୁଟ୍ୟୁବ ସାହାଯ୍ୟରେ ବହୁତ ଲୋକପ୍ରିୟତା ହାସଲ କରିଛନ୍ତି। ତେବେ ବର୍ତ୍ତମାନ ଏହି ବହୁ ପ୍ରସିଦ୍ଧ ୟୁଟ୍ୟୁବର ତଥା ବିଗ୍ ବସ୍ ଓଟିଟି ୱିନରକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ରିପୋର୍ଟ ଅନୁଯାୟୀ ଏଲଭିଶ ଯାଦବ ଏବଂ ତାଙ୍କ ସାଙ୍ଗମାନଙ୍କ ପାର୍ଟିରୁ 20 ମିଲିଲିଟର ବିଷ ଏବଂ 2 ଜୀବନ୍ତ ସାପ ଉଦ୍ଧାର କରାଯାଇଥିଲା। ଅଭିଯୋଗ ହୋଇଛି ଯେ ବିଗ୍ ବସ୍ ବିଜେତା ଏଲଭିଶ ଯାଦବ ଏବଂ ତାଙ୍କ ସାଙ୍ଗମାନେ ସାପ ବିଷ ବ୍ୟବହାର କରିଥିଲେ ଏବଂ ବିଦେଶୀ ଝିଅମାନଙ୍କୁ ମଧ୍ୟ ପାର୍ଟିକୁ ନିମନ୍ତ୍ରଣ କରିଥିଲେ। ତେବେ ବର୍ତ୍ତମାନ ସାଙ୍ଗମାନଙ୍କ ସହିତ ଏଲଭିଶଙ୍କ ବିରୋଧରେ ଏକ ମାମଲା ରୁଜୁ ହୋଇଛି। ତେବେ ଏହି ମାମଲାଗୁଡ଼ିକ ନଜରରେ ରଖି ଚର୍ଚ୍ଚିତ ୟୁଟ୍ୟୁବର ଏଲଭିଶ ଯାଦବଙ୍କୁ ଜେଲ୍ ନିଆଯାଇଛି। ମାର୍ଚ୍ଚ 17ରେ ୟୁପି ପୋଲିସ ତାଙ୍କୁ ଗିରଫ କରିଛି। ଏହାପରେ ଏଲଭିଶ ଯାଦବଙ୍କୁ 14 ଦିନ ପାଇଁ ନ୍ୟାୟିକ ହେଫାଜତକୁ ନିଆଯାଇଛି। ତେବେ ଶୁଣିବାକୁ ମିଳୁଛି, ବର୍ତ୍ତମାନ ଓଟିଟି ବିଗ୍ ବସ୍ ୱିନର ସମସ୍ତ ଅପରାଧକୁ ସ୍ୱୀକାର କରିଛନ୍ତି। ଗତ ନଭେମ୍ବରରେ ଗିରଫ ହୋଇଥିବା ଅଭିଯୁକ୍ତଙ୍କ ସହ ତାଙ୍କ ସମ୍ପର୍କ ଥିବା ଏଲଭିଶ ଯାଦବ ସ୍ୱୀକାର କରିଛନ୍ତି। ଏନେଇ ନୋଇଡା ପୋଲିସ ପକ୍ଷରୁ ସୂଚନା ଜାରି କରାଯାଇଛି। ଏଲଭିଶ ସ୍ୱୀକାର କରିଛନ୍ତି ଯେ ସେ ପାର୍ଟିରେ ସାପ ଏବଂ ସାପ ବିଷକୁ ଅର୍ଡର କରୁଥିଲେ। ଏହା ପୂର୍ବରୁ ନଭେମ୍ବର 7ରେ ମଧ୍ୟ ପୋଲିସ ତାଙ୍କୁ ପଚରାଉଚରା ପାଇଁ ରାତିରେ ସେକ୍ଟର 20 ପୋଲିସ ଷ୍ଟେସନକୁ ଡାକିଥିଲା। ଏହି ସମୟରେ ପୋଲିସ ଏଲଭିଶ ଯାଦବଙ୍କୁ ସାପ ଏବଂ ସାପର ବିଷ ଚୋରାଚାଲାଣ ତଥା ପାର୍ଟିରେ ବ୍ୟବହାର ସହ ଜଡ଼ିତ ଅନେକ ପ୍ରଶ୍ନ ପଚରାଯାଇଥିଲା। ଏହି ପ୍ରଶ୍ନ ମାଧ୍ୟମରେ ପୋଲିସ ଏଲଭିଶ ଯାଦବଙ୍କଠାରୁ ସତ୍ୟ ବାହାର କରିବାକୁ ଚେଷ୍ଟା କରିଥିଲା। ଏଥର ମଧ୍ୟ ପଚରା ଉଚରା ବେଳେ ଏଲଭିଶ ଯାଦବ ପ୍ରଶ୍ନର ଉତ୍ତର ଦେଇଥିଲେ, କିନ୍ତୁ ଅଭିଯୋଗକୁ ଅସ୍ୱୀକାର କରି ଚାଲିଥିଲେ। କିନ୍ତୁ ଯେତେବେଳେ ଏନଜିଓ ପିଏଫ୍ଏର ଏକ ଅଡିଓ ରେକର୍ଡ ତାଙ୍କୁ ଦେଖାଗଲା, ସେତେବେଳେ ଏଲଭିଶ ନିଜ ଅପରାଧ ସ୍ୱୀକାର କରିଥିଲେ। ରାହୁଲଙ୍କ ଅଡିଓ, ଯାହା ଏନଜିଓ ପିଏଫ୍ଏ ଦ୍ୱାରା ରେକର୍ଡ କରାଯାଇଥିଲା, ଯେଉଁଥିରେ ସେ ଏଲଭିଶଙ୍କ ନାଁ ନେଉଥିବା ଶୁଣିବା ପାଇଁ ମିଳିଥିଲା, ଯାହାପରେ ଏଲଭିଶ ନିଜ ଭୁଲ ସ୍ୱୀକାର କରିଥିଲେ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ପୋଲିସର ପଚରାଉଚରା ବେଳେ ଏଲଭିଶ ଯାଦବଙ୍କୁ 5ଟି ପ୍ରଶ୍ନ ପଚରାଯାଇଥିଲା, ଯାହାର ଉତ୍ତର ସେ ସ୍ପଷ୍ଟ ଭାବେ ଦେଇଛନ୍ତି। ପୋଲିସର ଜେରା କରିବା ପରେ ଏଲଭିଶ ଯାଦବ ତାଙ୍କ ଭୁଲ ସ୍ୱୀକାର କରିଛନ୍ତି। Bureau report, Kalinga Today Live.